Welcome back to my channel Ishu Raja blog. ମୁଁ ଯେମିତି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି କି ମୁଁ ସଂକଳ୍ପ ନେଇଛି, ତ ଆଜି ୫ ଦିନପୁରା ହେଲା। ମୁଁ ଏଇ ପାନପତ୍ରରେ ଶ୍ରୀରାମ ଲେଖିକି ଚଢ଼େଇଛି ପ୍ରଭୁଙ୍କୁ ମାଳ କରିକି। ଆଉ ଏଇଠି ନିଜ ହାତରେ ଭୋଗ କରିକି ପୁରୀ ଆଉ କ୍ଷୀରି ପ୍ରସାଦ ଚଢ଼େଇଛି। ଆପଣ ଚାହିଁଲେ ଅନ୍ୟ ପ୍ରସାଦ ବି ନେଇପାରିବେ, ଲଡ଼ୁ ହେଇଗଲା କି ଫଳ ହେଇଗଲା କି ଅନ୍ୟ କ'ଣ ପ୍ରସାଦ ନିଜ ହାତରେ ବନେଇକି ଚଢ଼େଇ ପାରିବେ। ମୋତେ ଯେଉଁଟା ଠିକ୍ ଲାଗିଲା, ମୁଁ ସେଇଟା ଚଢ଼େଇଲି। ଆଉ ହଁ, ଆପଣ ହୋମ ମଧ୍ୟ କରିବେ ଆଉ ମାଳା ଜପିବେ। ମୁଁ ଦେଖିବେ ଏଠି ହୋମ ମଧ୍ୟ କରିଛି, ୧୦୮ ଥର ମାଳା ଜପିଛି ଆଉ ପ୍ରଭୁ ବାଗେଶ୍ୱରଙ୍କର ଆଉ ଶ୍ରୀରାମଙ୍କର ୧୦୮ ଥର ନାମ ଜପିଛି। ଏଠି ହୋମ ମଧ୍ୟ ମୋର ସରିସାରିଲାଣି। ଦେଖିପାରୁଛନ୍ତି, ପ୍ରଭୁ ମୋର କେତେ ସୁନ୍ଦର ଭାବରେ ସଜ ହୋଇଛନ୍ତି। ମୋର ବର୍ତ୍ତମାନ ପୂଜା କମ୍ପ୍ଲିଟ୍ ହେଇଗଲା। ମୁଁ ଏଠି ଛୋଟ ଛୋଟ ଛୁଆମାନଙ୍କୁ ଡାକି ଭୋଜନ କରେଇଲି, ପ୍ରସାଦ ଦେଲି। ତାପରେ ରାତିରେ ଆମର ସତ୍ୟନାରାୟଣ ପୂଜା, ଯେହେତୁ ଆଜି ବଡ଼ ଏକାଦଶୀ, ତେଣୁ ସତ୍ୟନାରାୟଣ ପୂଜା ରଖିଥିଲୁ। ମୋ ଶାଶୁ ମୋ ଛୁଆ ପାଇଁ, ମାନେ ମୋ ପୁଅ ପାଇଁ 16ଟି ସତ୍ୟନାରାୟଣ ପୂଜା ରଖିଥିଲେ। ତେଣୁ ଆଜି ଗୋଟେ ସତ୍ୟନାରାୟଣ ପୂଜା ହେଲା। ତାପରେ ମୁଁ ଏଠି ସତ୍ୟନାରାୟଣ କଥାଟି ପଢ଼ିଲି ଆଉ ଏଠି ଆମର ପୂଜା ସମ୍ପୂର୍ଣ୍ଣ ହେଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।